ହାଏ ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର। ପୁଣି ଗୋଟେ ନୂଆ ଭିଡ଼ିଓକୁ ମୋ CRP ଦିଦି ସ୍ୱାଗତ କରୁଛି ମୋର CRP ଦିଦି ୟୁଟ୍ୟୁବ୍ ଚ୍ୟାନେଲକୁ। ବନ୍ଧ କଟା ନିଲାମ ନେବା ପାଇଁ SHGରେ ଅଛନ୍ତି, କିନ୍ତୁ ବନ୍ଧ କଟା କିପରି ନିଲାମ ନିଆଯାଏ ଜାଣିନାହାନ୍ତି, ସେ ବିଷୟରେ ଏଇ ଭିଡ଼ିଓଟି। ସରକାର SHGମାନଙ୍କୁ ଅଗ୍ରାଧିକାର ଦେଇଛନ୍ତି। ବନ୍ଧ କଟା ନିଲାମ ନେବେ, ମାଛ ଚାଷ କରିବେ ଏବଂ ରୋଜଗାରକ୍ଷମ ହେବେ। ସେଥିପାଇଁ କ'ଣ କରିବାକୁ ହେବ, କ'ଣ କଲେ ନିଲାମ ନେଇପାରିବେ, କେଉଁ କେଉଁ ଡକୁମେଣ୍ଟ ଦେବାକୁ ପଡ଼ିବ, କେତେ ଟଙ୍କାରେ ନିଲାମ ନେବେ, କେତେ ବର୍ଷ ପାଇଁ ନେବେ, କେତେ ସବସିଡ଼ି ଅଛି, ସମସ୍ତ ଆଲୋଚନା କରିବା ଏ ଭିଡ଼ିଓରେ। ଭିଡ଼ିଓଟି ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ମୋ ଚ୍ୟାନେଲକୁ ଯଦି ପ୍ରଥମ କରି ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏଇଭଳିଆ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବାକୁ। ଆସନ୍ତୁ ଜାଣିବା କ'ଣ କଲେ ନିଲାମ ନେଇ ମାଛ ଚାଷ କରିପାରିବେ। ପ୍ରଥମ କରି ତ ଆପଣଙ୍କର ଅଞ୍ଚଳରେ ଯେଉଁ ବନ୍ଧ ବା କଟା ବା ପୋଖରୀ ଅଛି, ସେଗୁଡ଼ିକ କେବେ ନିଲାମ ହେଉଛି, ଯାଇ ପଞ୍ଚାୟତରେ ସରପଞ୍ଚକୁ କିମ୍ବା EO ଆଜ୍ଞାଙ୍କୁ ପଚାରି ବୁଝନ୍ତୁ ଯେ କେବେ ନିଲାମ ତାରିଖ ଅଛି। ସେଇଦିନ ଆପଣଙ୍କର SHG secretary, president stamp seal ଧରି ସେଇ ନିଲାମ ସ୍ଥାନରେ ପହଞ୍ଚିଯିବେ ଏବଂ କିଛି ଟଙ୍କା ମଧ୍ୟ ନେଇଥିବେ। ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିଥାଏ, 500 ଟଙ୍କା ଦେଇ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିଥାଏ। କେଉଁ ଅଞ୍ଚଳରେ ବା ଅଧିକ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିପାରେ, ତେଣୁକରି ଆପଣ ନିହାତି ଭାବରେ କିଛି ଟଙ୍କା ଧରି ଯାଇଥିବେ ଏବଂ ସେଥିରେ ରେଜିଷ୍ଟ୍ରେସନ୍ କରିବେ। ଯେତେଟା ବି SHG ସେଥିରେ ରେଜିଷ୍ଟ୍ରେସନ୍ କରିବେ, ନିଲାମ ଉଠିପାରିବେ। ନିଲାମରେ ଯଦି ଆପଣ ପାଇଗଲେ, ତାହେଲେ ଆପଣ 5 ବର୍ଷ ପାଇଁ ମାଛ ଚାଷ କରିପାରିବେ। ସେଥିପାଇଁ ଆପଣଙ୍କୁ EFO ମତ୍ସ୍ୟ ବିଭାଗ ସହିତ ଯୋଗାଯୋଗ କରିବାକୁ ପଡ଼ିବ ଏବଂ ଆବଶ୍ୟକ ଡକୁମେଣ୍ଟ ଯାହା କହିବେ ତାହା ଦେବାକୁ ପଡ଼ିବ। କେତେ ଏରିଆ ଅଛି ସେ ବନ୍ଧାଟି ଏବଂ କେତେ କାପାସିଟି ଅଛି ମାଛ ଚାଷ ପାଇଁ, ସେ ଅନୁସାରେ ଆପଣ ଡକୁମେଣ୍ଟସ୍ ରେଡ଼ି କରିବେ ଏବଂ ମାଛ ଚାଷ ଆରମ୍ଭ କରିବେ। ମାଛ ଯାଆଁଳ ଛାଡ଼ିବେ, ସେଥିରେ ଦାନା ଦେବେ, ପ୍ରୋବାୟୋଟିକ୍ସ ଦେବେ, ମାଛ ଜଗିବେ। ମାଛ ବର୍ଷ ସାରା ବଢ଼ି ସାରିଲା ପରେ ଖରାଦିନ ଆସିଗଲେ ଆପଣ ମାଛ ମାରି ବିକ୍ରି କରିବେ। 5 ବର୍ଷ ମଧ୍ୟରେ ଆପଣ 3 ବର୍ଷ ସବସିଡ଼ି ରାଶି ପାଇବେ। ପ୍ରଥମ ବର୍ଷ 60%, ଯେତେ ଆପଣଙ୍କର ସରକାରୀ ଦର ଥିବ ସେ ଅନୁସାରେ 60% ସବସିଡ଼ି ରାଶି ଦେବେ ଏବଂ ଦ୍ୱିତୀୟ ବର୍ଷ 50% ସବସିଡ଼ି ରାଶି ଦେବେ, ତୃତୀୟ ବର୍ଷ 40% ସବସିଡ଼ି ରାଶି ଦେବେ। ଆଉ 2 ବର୍ଷ ଯେଉଁ ରହିଗଲା, ସେ 2 ବର୍ଷଟି ଆପଣ ମାଛ ଚାଷ କରି ବିକ୍ରି କରିପାରିବେ। ଆପଣଙ୍କର ସହାୟତା ପାଇଁ, ଆପଣଙ୍କର ଉତ୍ସାହିତ ପାଇଁ ସରକାର ସବସିଡ଼ି ରାଶିର ଘୋଷଣା କରିଛନ୍ତି। ଏଣୁ ଆପଣମାନେ ସୁଯୋଗ ନିଅନ୍ତୁ, କିପରି ବନ୍ଧ କାଟ ନିଲାମ ନେଇପାରିବେ ଏବଂ ମାଛ ଚାଷ କରିବେ ଏବଂ ରୋଜଗାରକ୍ଷମ ହେବେ, ପରିବାରର ସହାୟତା ହେବେ। ଏଥିପାଇଁ ସରକାରଙ୍କର ଏହା ଏକ ଭଲ ପଦକ୍ଷେପ ଅଟେ। ଏଣୁ ଆପଣମାନେ ନିହାତି ଭାବରେ ଏଇ ଭିଡ଼ିଓଟି ଦେଖି ଆପଣମାନଙ୍କର ଅଞ୍ଚଳର ଯେଉଁ ବନ୍ଧ କଟା ଅଛି, ଆପଣମାନେ ନିଲାମ ନେଇପାରିବେ ଏବଂ ମାଛ ଚାଷ କରିବେ। ମୋ ଭିଡ଼ିଓଟି କିପରି ଲାଗିଲା? ଆପଣମାନଙ୍କୁ ଯଦି ହେଲ୍ପଫୁଲ୍ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ। ଆଗାମୀ ଭିଡ଼ିଓରେ ପୁଣି ଦେଖା ହେବା। ରହୁଛି, ନମସ୍କାର।